ଖୋର୍ଦ୍ଧା ଜିଲ୍ଲା ବାଣପୁରଠାରେ ସରକାରଙ୍କ ନୂତନ ମୋଟରଯାନ ଆଇନକୁ କାର୍ଯ୍ୟକାରୀ କରିବା ଲକ୍ଷ୍ୟରେ ପରିବହନ ବିଭାଗ ଓ ପୋଲିସ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଆଜି ବାଣପୁର ପୋଲିସ ଓ ଚିଲିକା ରିପୋର୍ଟର୍ସ ଆସୋସିଏସନର ମିଳିତ ଆନୁକୂଲ୍ୟରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବୁଦ୍ଧିଜୀବୀ ଓ ବରିଷ୍ଠ ନାଗରିକଙ୍କ ସହଯୋଗରେ ଆଜି ଅପରାହ୍ନରେ ବାଣପୁରରେ ସଡ଼କ ସୁରକ୍ଷା ଆଇନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲା ଏସ୍ପି ଅଜୟ ପ୍ରତାପ ସ୍ୱାଇଁ ଅତିଥି ଭାବେ ଯୋଗଦେଇ ମୋଟରଯାନ ଆଇନ ସମ୍ପର୍କରେ ଉପସ୍ଥିତ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଗାଡ଼ି ଚାଳକଙ୍କୁ ନିୟମମାନ ବତାଇଥିଲେ। ନିୟମ ମାନି ରାସ୍ତାରେ ଯାଉଥିବା ଗାଡ଼ି ଚାଳକଙ୍କୁ ଗୋଲାପ ଫୁଲ ଓ ଚକୋଲେଟ୍ ଦିଆଯାଇ ଉତ୍ସାହିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ସଫଳ କରିବାରେ ସ୍ଥାନୀୟ ତହସିଲଦାର ଶ୍ରୀମତୀ ସୁଷମା ବାରିକ, ଏସ୍ଡିପିଓ ବାଲୁଗାଁ ସୁନୀଲ ମହାନ୍ତି, ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ନିଆଲ, ବରିଷ୍ଠ ନାଗରିକ ଗୋଦାବରୀଶ ସାହୁ, ଅଭିମନ୍ୟୁ ସୁବୁଦ୍ଧି, ବାର୍ ଆସୋସିଏସନର ସମ୍ପାଦକ ଜଗନ୍ନାଥ ଭୋଳ, ପୂର୍ବତନ ଉପନଗରପାଳ ଦାଶରଥୀ ସାହୁ, ଏନ୍ସିସି, ଏନ୍ଏସ୍ଏସ୍, ସ୍କାଉଟ ଛାତ୍ରଛାତ୍ରୀ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ଏଥିରେ ଉପସ୍ଥିତ ଥିଲେ। ଶେଷରେ ଏକ ବିରାଟ ଶୋଭାଯାତ୍ରାରେ ବାଣପୁର ସହର ପରିକ୍ରମା କରି ସଚେତନତାର ବାର୍ତ୍ତା ପହଞ୍ଚାଇଥିଲେ। କାର୍ଯ୍ୟକ୍ରମକୁ ବାଣପୁର ଭାରପ୍ରାପ୍ତ ଅଧିକାରୀ ସଞ୍ଜୟ କୁମାର ପଟ୍ଟନାୟକ, ଏସ୍ଆଇ ଉମାକାନ୍ତ ସାହୁ, ପ୍ରଶାନ୍ତ କୁମାର ଜେନା, ଥାନାର ସମସ୍ତ ପୋଲିସ କର୍ମଚାରୀ, ଚିଲିକା ରିପୋର୍ଟର୍ସ ଆସୋସିଏସନର ସଭାପତି ସୁନୀଲ କୁମାର ସୁବୁଦ୍ଧି, ଉପସଭାପତି ଲକ୍ଷ୍ମୀଧର ମହାପାତ୍ର, ସମ୍ପାଦକ ଅମିତାଭ ପାଟଯୋଶୀ, ଉପଦେଷ୍ଟା ବରିଷ୍ଠ ସାମ୍ବାଦିକ ପୁରୁଷୋତ୍ତମ ମହାପାତ୍ର, ଅରୁଣ ପ୍ରଧାନ, ଉତ୍ତମ ବେହେରା, ଅନିଲ କୁମାର ରାମ, ଶେଖ ମୋହିନୁଲ ହକ୍ ପ୍ରମୁଖ ସହଯୋଗ କରିଥିଲେ।